ତନୁସାନ ଟିଭିର ତନୁସାନ ସବାଲକେ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼କେ ଆମେ ସ୍ୱାଧୀନତା ଦିବସର ବିଭିନ୍ନ ସବାଲ କର୍ମା। SS ଏକାଡେମୀକେ ଆସିକରି ଆମେ ପହଞ୍ଚିଛୁ ଆଉ ସେନର ଛୁଆମାନଙ୍କୁ ଆମେ ପଚରାମା ସ୍ୱାଧୀନତା ଦିବସ ଉପରେ। ତନୁସାନ ଟିଭିର ତନୁସାନ ସବାଲର ପହଲା ସବାଲ ଆମେ ପଚରାବାର୍କେ ଯାଉଛୁ, ଦେଖୁଁ। ଆଉ ପହଲା ସବାଲ ହେଉଛି, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା? ଆମର ଭାରତ କେବେ ସ୍ୱାଧୀନ ହେଇଥିଲା? କିଏ କହିପାରବ ପିଲାମାନେ? କିଏ କହିପାରବ? ତମେ।
1947 ଅଗଷ୍ଟ 15।
Very good, 1947 August 15। ନାଁଟା କହ ତମର।
ସୀମା ସାହୁ।
ସୀମା ସାହୁ ପହଲା ସୱାଲର ଉତ୍ତର ରଖିଛନ୍, ବହୁତ ବଢ଼ିଆ। ଟିକେ ଜୋରଦାର ତାଲି ଦେଇଦେମା ସମସ୍ତେ।
Thank you.
ତ 2 ନମ୍ବର ସୱାଲକେ ଯିମା। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା କହିପାରମା କି? ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ସମସ୍ତେ ହାତ ଟେକିଛନ୍, ବହୁତ ବଢ଼ିଆ।
1942 ମସିହା ଅଗଷ୍ଟ 8 ତାରିଖ।
ସଠିକ ଉତ୍ତର ଦେଇଛନ୍, 1942 ଅଗଷ୍ଟ 8 ତାରିଖ। ଜୋରଦାର ଗୋଟେ ତାଲି ହଉ। ତମ ନାଁଟା କାଣା?
ସୁବ୍ରତ ନାୟକ।
ସୁବ୍ରତ ନାୟକ ଏବଂ ଆମର ତନୁସାନ ପରିବାରରୁ ଗୋଟେ ପୁରସ୍କାର ରାଶି ସେ ଜିତିଛନ୍। ଏବେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛେ ସ୍ୱାଧୀନତା ଦିବସ ଉପରେ। ଆମର ଲାଲ ବାଲ ପାଲ ର ଅର୍ଥ କାଣା ବା ତାର ପୁରା ନାଁ ମାନେ କାଣା ହେବା? ଲାଲ ବାଲ ପାଲ ବହୁତ ସମସ୍ତେ ଜାଣିଛନ୍ ଏଇଟା। ଦେଖାଯାଉ, ଆମର ଗୋଟେ ଅଛନ୍।
ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ।
ଲାଲ ଲଜପତ ନେ, ଲାଲା ଲଜପତ ରାୟ ସଠିକ ଉତ୍ତର ରଖିଛନ୍, ଜୋରଦାର ଗୋଟେ ତାଲି ହଉ। ତମର ନାଁଟା?
ରୁଦ୍ର ନାୟକ।
ରୁଦ୍ର ନାୟକ ଏବଂ ସେ ଆମର ତନୁସାନ ପରିବାରରୁ ଗୋଟେ ବଢ଼ିଆ ଗିଫ୍ଟ ହାସଲ କରିଛନ୍। ଆସୁନ୍ ଯିମା 5 ନମ୍ବର କ୍ୱେଶ୍ଚନ୍କେ। ଅହିଂସା ନୀତିର ପ୍ରବର୍ତ୍ତକ କିଏ ଥିଲେ? ଅହିଂସା ନୀତିର ପ୍ରବର୍ତ୍ତକ, ଅହିଂସା ଧର୍ମ ଥିଲା କି ନାଇଁ? ସ୍ୱାଧୀନତା ଆମର ଯେନ୍ ସ୍ୱାଧୀନ ହେବାର ଆଗରୁ ଜଣେ କହିଥିଲେ ସେଟା, କିଏ ସେଟା କହିଥିଲେ? ସମସ୍ତେ ତ ହାତ ଟେକିଛନ୍, ଦେଖୁଁ ୟାର ପହଲା ଆଡ଼ୁ ଷ୍ଟାର୍ଟ ନୁହେଁ କରୁଁ, କହ ଟିକେ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାର ପୁରା ନାଁ ଜାଣିଛ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ବହୁତ ବଢ଼ିଆ ଉତ୍ତର ରଖିଛନ୍, ଜୋରଦାର ଗୋଟେ ତାଲି ହଉ। ତମର ନାଁଟା?
ମନୀଷା ମହଲା।
ମନୀଷା ମହଲା ଏବଂ ଆମର ତନୁସାନ ଟିଭି ତରଫରୁ ଗୋଟିଏ ପୁରସ୍କାର ଜିତିଛନ୍ ସେ। ଟିକେ ତାଲି ମାରୁ। ଏବେ ଆମେ 6 ନମ୍ବର କ୍ୱେଶ୍ଚନ୍କେ ଯିମା। ପିଲାମାନେ ପୁରା ଡଟ୍ ଜିତୁଛନ୍, ସେଥିର୍ଲାଗି ବହୁତ ଖୁସି ଅଛନ୍। ଆଉ ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ ଗୋଟେ ଥିଲା, ଜୟ ହିନ୍ଦ ଆମେ କହେସୁଁ କି ନାଇଁ, ସେଟା କିଏ ଦେଇଥିଲେ? ସମସ୍ତେ ତ ହାତ ଟେକିଛନ୍, ଦେଖାଯାଉ। ଆଚ୍ଛା, ଇଆଡ଼ୁ ଆରମ୍ଭ କରୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ବହୁତ ବଢ଼ିଆ ଉତ୍ତର ରଖିଛନ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୋରଦାର ଗୋଟେ ତାଲି ହଉ। ତମର ନାଁଟା?
ସୁବ୍ରତ ପ୍ରଧାନ।
ସୁବ୍ରତ ପ୍ରଧାନ, ସେ ଆମର ତନୁସାନ ପରିବାର ତରଫରୁ ଗୋଟେ ଡଟ୍ ଜିତିଛନ୍। ଆମେ ଆସୁନ୍ ଯିମା 7 ନମ୍ବର କ୍ୱେଶ୍ଚନ୍କେ। ଆଉ କ୍ୱେଶ୍ଚନ୍ଟା ହେଲା, ଆମେ ଯେନ୍ ସ୍ୱାଧୀନତା ଦିବସ ପାଳନ କରୁଛୁ, ପ୍ରତିବର୍ଷ ପାଳନ କରସୁଁ, ହଁ କି ନାଇଁ? ତ ଇ ବର୍ଷ ଯେନ୍ ଆମେ କର୍ମା 1900, ସରି, 2024ରେ, ତ କେତେ ନମ୍ବର ବା କେତେତମ ଆମେ ସ୍ୱାଧୀନତା ଦିବସ ପାଳନ କର୍ମା? ସମସ୍ତେ ଜାଣିଛନ୍, ପୁରା ବହୁତ ହାତ ଉଠିଛେ। ଆଚ୍ଛା, ତମେ କୁହ।
78ତମ।
ବହୁତ ବଢ଼ିଆ ଉତ୍ତର ରଖିଛନ୍, 78ତମ ସ୍ୱାଧୀନତା ଦିବସ ପାଳନ କର୍ମା। ଜୋରଦାର ଗୋଟେ ତାଲି ହଉ। ନାଁଟା ତୁମର କାଣା?
ପାୟଲ ପାଣ୍ଡେ।
ପାୟଲ ପାଣ୍ଡେ, ସେ ଆମର ତନୁସାନ ପରିବାର ତରଫରୁ ଗୋଟେ ଗିଫ୍ଟ ଜିତିଛନ୍। ତ ଯିମା 8 ନମ୍ବର କ୍ୱେଶ୍ଚନ୍କେ। ତ ସିପାହୀ ବିଦ୍ରୋହ କେବେ ହେଇଥିଲା? ସିପାହୀ ବିଦ୍ରୋହ ଏଇଟା ବି ତ ଆମର ସ୍ୱାଧୀନତା ସଂଗ୍ରାମର ଗୋଟେ ଅଂଶ ଏ ଏବଂ ଇନୁ ପହଲା ଆମର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା। ସିପାହୀ ବିଦ୍ରୋହ ଏଇଟା କେବେ ହେଇଥିଲା? ଦେଖାଯାଉ ସବୁଆଡ଼େ ତ। ଆଚ୍ଛା, ତମେ କୁହ।
1857।
ବହୁତ ବଢ଼ିଆ ଉତ୍ତର ରଖିଛନ୍, 1857। ଜୋରଦାର ଗୋଟେ ତାଲି ହଉ। ତମର ନାଁଟା?
ହେମବନ୍ତୀ କଠାର।
ହେମବନ୍ତୀ କଠାର, ଆଉ ଥରେ ତାଲି ହଉ। ଏବଂ ସେ ଆମର ତନୁସାନ ପରିବାରରୁ ଗୋଟେ ଗିଫ୍ଟ ଜିତିଛନ୍।
9 ନମ୍ବର ପ୍ରଶ୍ନକେ। ଆମର ଜାତୀୟ ପତାକା ପହେଲା କେନ୍ଠାନେ ଉତ୍ତୋଳନ କରାଯାଇଥିଲା? କେନ୍ ଜାଗାରେ ପହେଲା, ସ୍ୱାଧୀନତା ପରେ ପରେ ଆମର କେନ୍ ଜାଗାରେ ପହେଲା କରାଯାଇଥିଲା? ଆଚ୍ଛା, ତମେ କୁହ।
କଲିକତା ଠାରେ।
କଲିକତା ଠାରେ। ସଠିକ ଉତ୍ତର ରଖିଛନ୍, ଜୋରଦାର ଗୋଟେ ତାଲି ହଉ। ତମର ନାଁଟା କାଣା?
ନରୋତ୍ତମ ମେଲି। ନରୋତ୍ତମ ମେଲି।
ନରୋତ୍ତମ ମେଲ୍ଲି, ସେ ଆମର ତନୁସାନ ପରିବାର ତରଫରୁ ଗୋଟେ ପୁରସ୍କାର ଜିତିଛନ୍। ଆସନ୍ ଯିମା ସବାଲ ନମ୍ବର 10କେ। ଆଉ ସବାଲଟା ହଉଛେ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତେଟା ଅର ଅଛି? ଅର ବୋଲେ ବୁଝ ତ, ସେ ଗାଡ଼ି ଚକାରେ ଯେନ୍ ଲାଗ୍ସି ଅର, କେତେଟା ଅଛି ଚକାରେ? ଯେନ୍ ଚକାଟେ ଥିସି କି ନି, କେତେ ଚକ୍ର, ଅଶୋକ ଚକ୍ର କହେସୁ ଆମେ। ତ ଦେଖାଯାଉ। ଆଚ୍ଛା, ତମେ କୁହ।
24ଟା।
ଠିକ କହିଛ ତ? 24ଟା ସଠିକ ଉତ୍ତର ରଖିଛନ୍, ଜୋରଦାର ଗୋଟେ ତାଲି ହଉ। ତମର ନାଁଟା କାଣା?
ପ୍ରଜ୍ଞା ମନ୍ଦାକିନୀ ପାଣିଗ୍ରାହୀ।
ପ୍ରଜ୍ଞା ମନ୍ଦାକିନୀ ପାଣିଗ୍ରାହୀ, ସେ ଆମର ତନୁସାନ ପରିବାରରୁ ଗୋଟେ ପୁରସ୍କାର ଜିତିଛନ୍। ନେକ୍ସଟ କ୍ୱେଶ୍ଚନ୍କେ, ନେକ୍ସଟ ସୱାଲକେ ଯିମା। ତ ଏବେ ଆମର 11 ନମ୍ବର ସୱାଲକେ ଯିମା। ତନୁସାନ ପରିବାରର, ତନୁସାନ ଟିଭିର, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ଜାଣିଛ ସତେ?
ରବୀନ୍ଦ୍ରନାଥ ଟେଗୋର।
ରବୀନ୍ଦ୍ରନାଥ ଟେଗୋର ସଠିକ ଉତ୍ତର ଦେଇଛନ୍, ଜୋରଦାର ଗୋଟେ ତାଲି ହଉ। ନାଁଟା?
ସୀତାରାମ କର।
ସୀତାରାମ କର, ସେ ଆମର ତନୁସାନ ପରିବାରରୁ, ତନୁସାନ ଟିଭିରୁ ଗୋଟେ ପୁରସ୍କାର ଜିତିଛନ୍, ଜୋରଦାର ଗୋଟେ ତାଲି ଦେମା। ଇହାଦେ ଗୋଟେ ପୁରା ଅତି ସହଜିଆ ପ୍ରଶ୍ନରେ ଅଛେ। ଆମର 12 ନମ୍ବର ସୱାଲ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର, ସ୍ୱାଧୀନ ହେଲା ପରେ ଆମର ପହେଲା ପ୍ରଧାନମନ୍ତ୍ରୀ କିଏ ଥିଲେ? କହ ତମେ।
ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ ସଠିକ ଉତ୍ତର ରଖିଛନ୍, ଜୋରଦାର ଗୋଟେ ତାଲି ହଉ। ନାଁଟା ତମର?
ମାନିନୀ କଠାର। ମାନିନୀ କଠାର।
ମାନିନୀ କଠାର, ସେ ଆମର ତନୁସାନ ଟିଭି ତରଫରୁ ଗୋଟେ ପୁରସ୍କାର ଜିତିଛନ୍, ଜୋରଦାର ଗୋଟେ ତାଲି ହଉ। ଆସୁନ୍ ଯିମା ନେକ୍ସଟ ସୱାଲକେ। ଆଉ ନେକ୍ସଟ ସୱାଲ ହଉଛେ, ଭାରତ ସମ୍ବିଧାନର ପ୍ରଣେତା କିଏ? ଭାରତ ସମ୍ବିଧାନର ପ୍ରଣେତା କିଏ? ସେ ଲେଖିଥିଲେ ବି। ସମସ୍ତେ ହାତ ଟେକିଛନ୍, ଦେଖୁଁ। ଆମର ଇଆଡ଼େ ଟିକେ ଛାଁ ପାଇଯାଉଛି, ଇଆଡ଼ୁ ନାଇଁ କହିବାର ତାଲ। କହ ତ।
ବି ଆର୍ ଆମ୍ବେଦକର।
ପୁରା ବଢ଼ିଆ ସେ ଜଣିଆ କରି ପୁରା ଧଡ଼ାସ କିନା ଉତ୍ତର ଦିଆ। ବି ଆର୍ ଆମ୍ବେଦକର ସଠିକ ଉତ୍ତର ଦେଇଛନ୍। ତମର ନାଁଟା କାଣା?
ମୁନ୍ନା ଦେହୁରୀ।
ମୁନ୍ନା ଦେହୁରୀ ଆମର ତନୁସାନ ପରିବାର ତରଫରୁ ଗୋଟିଏ ଗିଫ୍ଟ ପାଇଛନ୍ ସେ, ଜୋରଦାର ଗୋଟେ ତାଲି ହଉ। ଆସନ୍ ଯିମା 14 ନମ୍ବର ସୱାଲକେ। ଆଉ ସୱାଲଟା ହଉଛେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଇ ସ୍ଲୋଗାନ କିଏ ଦେଇଥିଲେ? ଦେଖୁଁ କିଏ କିଏ ହାତ ଟେକିଛନ୍, ବହୁତ ଜଣ। ଆଚ୍ଛା, ତୁମେ କୁହ।
ଅଟଳ ବିହାରୀ ବାଜପେୟୀ।
ଅଟଳ ବିହାରୀ ବାଜପେୟୀ ସଠିକ ଉତ୍ତର। ତାଲି ଟିକେ ହଉ ସମସ୍ତଙ୍କର। ନାଁଟା ତମର?
ଲୋପାମୁଦ୍ରା ଭଇନା।
ଲୋପାମୁଦ୍ରା ଭଇନା ସଠିକ ଉତ୍ତର ରଖିଛନ୍ ଆଉ ଆମର ତନୁସାନ ଟିଭିରୁ ଗୋଟେ ପ୍ରାଇଜ୍ ପାଇଛନ୍। ତନୁସାନ ଟିଭିର ଲାଷ୍ଟ ସୱାଲ, ଲାଷ୍ଟ କ୍ୱେଶ୍ଚନ୍, ଅତି ସହଜ କ୍ୱେଶ୍ଚନ୍ଟେ ପଚରାମା, ଦେଖାଯାଉ କିଏ କହିପାରବେ ଯେ ମୋତେ ରକ୍ତ ଦିଅ, ମୁଇଁ ସ୍ୱାଧୀନତା ଦେମି ବୋଲିକରି କେନ୍ ସ୍ୱାଧୀନତା ସଂଗ୍ରାମୀ କହିଥିଲେ? କେନ୍ ସ୍ୱାଧୀନତା ସଂଗ୍ରାମୀ କହିଥିଲେ? କିଏ କହବା? ତମେ କହ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ବହୁତ ବଢ଼ିଆ ଉତ୍ତର ରଖିଛ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୋରଦାର ଗୋଟେ ତାଲି ହଉ। ତମର ନାଁଟା?
ଶକ୍ତି ହୁଏ।
ଶକ୍ତି ଭୁଏ। ଆଉ ସେ ଆମର ତନୁସାନ ପରିବାରରୁ ଗୋଟେ ପ୍ରାଇଜ୍ର ହକଦାର ହେଇଛନ୍, ଜୋରଦାର ଗୋଟେ ତାଲି ହଉ ଆର୍ ଥରେ। ଆଉ ତନୁସାନ ଟିଭିର ଏଇ ଯେଉଁ ଫ୍ରେଶ୍ ଏପିସୋଡ଼ଟା ଥିଲା, ଏଇଟା ଥିଲା ଆମର ଅଗଷ୍ଟ 15 ଉପରେ, ଯେନ୍ଟାକି ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରସୁଁ।
ଆମର ଭାରତ ସ୍ୱାଧୀନ ହେଇଥିଲା ଏଇ ଦିନ। ଆର୍ ତାର୍ ଉପରେ ଆମର ତନୁସାନ ଟିଭିର ତନୁସାନ ସବାଲ ଆଜିର ଥିଲା। ଏତ୍କି କହିଯାଏ, ଅମିତ କୁମାର ସାହୁ ରହୁଛେ।